ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ ଚ୍ୟାନେଲ ଭବ୍ୟ ଟ୍ୟୁଟୋରିଆଲକୁ। ପିଲାମାନେ, ଆଜି ଆମେ ଗୋଟିଏ ଚାପ୍ଟର ପଢିବା। ଉପରେ ଲେଖା ହେଇଛି, ଲେଖିପାରୁଛ କି ନାହିଁ, ଦେଖିପାରୁଛ କି ନାହିଁ? ଲେଖା ହେଇଛି, କଣ ଲେଖା ହେଇଛି? Tissue system. ଏଇ ଚାପ୍ଟରଟି ତମମାନଙ୍କୁ କେମିତି ଲାଗୁଛି? ନିଶ୍ଚୟ ମାନେ ନିଶ୍ଚୟ ଭାବରେ ଥରେ ଥରେ ପଢିଥିବ ଚାପ୍ଟରଟିକୁ। ଆଚ୍ଛା, ମତେ କହିଲ ଦେଖି, କେଉଁ କେଉଁମାନଙ୍କୁ ଏ ଚାପ୍ଟରଟି ଇଜି ଲାଗୁଛି ଆଉ କେଉଁ କେଉଁମାନଙ୍କୁ ଚାପ୍ଟରଟି ବହୁତ କଷ୍ଟ ଲାଗୁଛି? ନା, ଏ ଚାପ୍ଟରଟି ବହୁତ କଷ୍ଟ, ମୋ ଦ୍ୱାରା ହଉନି, ଏତେ କଥା କେଉଁଟା ମନେ ରଖିବ ନା, ଦୁନିଆ କଥା ମନେ ରଖିବାକୁ ପଡୁଛି, ଏଇଆ ଭାବୁଛି କି ରେ? ବିଲକୁଲ ବି ନାହିଁ। ଆଜି ଆମେ ଏଇ ଚାପ୍ଟରଟିକୁ ଗପ କହିଲା ଭଳିଆ ମୁଁ କହିକି ତମମାନଙ୍କୁ ପଢେଇବି, ଠିକ ଅଛି? ଯୋଉଟା କି ଗପରେ ଗପରେ ଆମେ ଆଜିକୁ ମନେ ରଖିବା। ଓକେ, ଚାଲ, ଲେଟ୍ କରିବା କି? ବିଲକୁଲ ନାହିଁ। ଆଚ୍ଛା, କହିଲ ଦେଖି ପିଲାମାନେ, ପ୍ରଥମେ ଆମେ ଜାଣିବା ଟିସୁ କାହାକୁ କହିବା, ପ୍ରଥମ କଥା। ଆଚ୍ଛା କହିଲ, ମୁଁ ଗପଟା ଷ୍ଟାର୍ଟ କରୁଛି, ମନ ଦେଇକି ଶୁଣିବ। ଏଇଟା ହେଲା ତମର କ୍ଲାସ ରୁମ, ବୁଝିହେଲା କି ନାହିଁ? କ୍ଲାସ ରୁମରେ ଏଇଠି ବସିଛି ସୀତା, ଏଇଠି ବସିଛି ମିତା, ଏଇଠି ବସିଛି ରାମ, ଏଇଠି ବସିଛି ହରି, ଏଇଠି ବସିଛି ମୁନା, ଏମିତି ସବୁ ବସିଛନ୍ତି ସବୁ ଛୁଆ, ଠିକ ଅଛି? ତାହେଲେ ଏଇ ଯୋଉ ପିଲାମାନେ ସବୁ ବସିଛନ୍ତି, ମନେ କରାଯାଉ ଏଇ ପିଲାମାନେ ହେଲେ ଗୋଟିଏ ଗୋଟିଏ ସେଲ୍। ଓକେ, କଣ? ରାମ ଗୋଟେ ସେଲ୍, ହରି ଗୋଟେ ସେଲ୍, ଠିକ ଅଛି, ସୀତା ଗୋଟେ ସେଲ୍, ମିତା ଗୋଟେ ସେଲ୍, ପ୍ରଭାତୀ ଗୋଟେ ସେଲ୍, ସବୁ ଗୋଟେ ଗୋଟେ ସେଲ୍। ତାହେଲେ ଏଇ ଯୋଉ ସେଲ୍ ମାନେ ବସିଛନ୍ତି, ଏଇ ସବୁ ସେଲ୍ କୁ ନେଇକି ଏଇ ସବୁ ସେଲ୍ ଗୁଡିକ କୋଉଠି? ଏଇ ନବମ ଶ୍ରେଣୀ କ୍ଲାସରେ, ଠିକ ନା? ନବମ ଶ୍ରେଣୀ କ୍ଲାସ ଭିତରେ ଅଛନ୍ତି। ତା ମାନେ ଏଇ ସବୁ ପିଲାଙ୍କୁ ନେଇକି ନବମ ଶ୍ରେଣୀ କ୍ଲାସଟା ହେଇଛି ବା ନବମ ଶ୍ରେଣୀ କ୍ଲାସଟା ଅଛି, ଠିକ ଅଛି? ତା ମାନେ ଏଇ ସବୁ ପିଲାମାନେ ଗୋଟିଏ ଗୋଟିଏ ସେଲ୍, କାହା ଭିତରେ? ଏଇ ନବମ ଶ୍ରେଣୀ ଭିତରେ। ତେଣୁ ଏଇ ସେଲ୍ ମାନଙ୍କୁ ନେଇକି ଯେହେତୁ ନବମ ଶ୍ରେଣୀ ହେଇଛି ବା ନବମ ଶ୍ରେଣୀ କ୍ଲାସଟି ଅଛି, ତେଣୁ ସେଇଟା ହେଲା ଗୋଟିଏ କଣ? ଟିସୁ। ବୁଝିପାରିଲ? ତା ମାନେ ଆମେ କଣ ଜାଣିଲେ? ଏଇଟା ଗପରେ ଆହୁରି ବଢିଆ ସୁନ୍ଦର କରିକି ତମମାନଙ୍କୁ ବଢିଆ ଇଣ୍ଟରେଷ୍ଟିଂ କରିକି ପଢେଇବି, ଧ୍ୟାନ ଦେଇକିନା ଶୁଣିବ। ଓକେ, ତେଣୁ ସେଲ୍ ମାନଙ୍କର ସମାହାରରେ କଣ ଗଠିତ ହୋଇଥାଏ? ଟିସୁ ଗଠିତ ହୋଇଥାଏ। ଆମ ଶରୀର ମାନ କଣ ହେଇଛି? ସବୁ ସେଲକୁ ନେଇକି ଟିସୁ ଗଠିତ ହେଇଛି ନା? ଟିସୁକୁ ନେଇକି ପୁଣି ଗଠିତ ହେଇଛି କଣ? ଅର୍ଗାନ। ଅର୍ଗାନକୁ ନେଇକି କଣ ଗଠିତ ହେଇଛି? Organ system. ଯେମିତି ତମର ଟିସୁ ଏଭଳିଆ ଗୋଟେ ମନେ କରାଯାଉ, ଇଏ ହେଲା ନବମ ଶ୍ରେଣୀ କ୍ଲାସ, ତାପରେ ଆସିଲା ତମମାନଙ୍କର କଣ? ଦଶମ ଶ୍ରେଣୀ କ୍ଲାସ, ତାପରେ ଅଷ୍ଟମ ଶ୍ରେଣୀ କ୍ଲାସ, ସବୁ ଗୋଟେ ଗୋଟେ ଟିସୁ। ଇଏ ଟିସୁକୁ ନେଇକି କଣ ସୃଷ୍ଟି ହେଲା? ସ୍କୁଲ। Okay, organ. ତେଣୁ ଅର୍ଗାନକୁ ନେଇକି କଣ ସୃଷ୍ଟି ହେଲା? Organ system. ଏତିକି କଥା ତ ମନେ ରହିଗଲା କି ନାହିଁ କିରେ? ରହିଲା ନା? ଆଚ୍ଛା, ତାହେଲେ ଆମେ ଜାଣିବା ଟିକେ, ଆମେ ବେସିକ ଜିନିଷ ଜାଣିବା କଣ? ଆଚ୍ଛା କହିଲ ଦେଖି ପିଲାମାନେ, ଯେମିତି ମୁଁ କହିଲି ତମ କ୍ଲାସରେ ଏତେ ସାରା ପିଲା ଅଛନ୍ତି, ଠିକ ଅଛି? ସେଇଭଳି ଭାବରେ ଜୀବଜଗତ ଅଛନ୍ତି ଆମ ପୃଥିବୀରେ, ତା ଭିତରୁ କଣ ଅସଂଖ୍ୟ ଉଦ୍ଭିଦ ଅଛନ୍ତି, ପ୍ରାଣୀ ଅଛନ୍ତି, ଓକେ, ଆଉ କଣ ଅଣୁଜୀବ ମାନେ ଅଛନ୍ତି। ତ ଏଇ ସମସ୍ତ ମାନଙ୍କୁ ନେଇକି, ଉଦ୍ଭିଦ, ପ୍ରାଣୀ, ଅଣୁଜୀବ ଏମାନଙ୍କୁ ନେଇକି କଣ ଜୀବଜଗତ ଗଠିତ। ଯେମିତି ମୁଁ କହିଲି କଣ, ତମମାନଙ୍କର କ୍ଲାସରେ କିଏ ନବମ ଶ୍ରେଣୀ ପିଲା, ଦଶମ ଶ୍ରେଣୀ ପିଲା, ଅଷ୍ଟମ ଶ୍ରେଣୀ ପିଲା, ସପ୍ତମ ଶ୍ରେଣୀ ପିଲା, ସବୁ ପିଲାଙ୍କୁ ନେଇକି ବା ସବୁ କ୍ଲାସକୁ ନେଇକି ସବୁ ଗୋଟେ ସ୍କୁଲ ଗଠନ ହେଉଛି ନା? ଠିକ ସେଇଭଳି ଭାବରେ କୋଷମାନଙ୍କୁ ନେଇକି କଣ ଗଠିତ ହେଇଛି? ଟିସୁ ଗଠିତ ହେଇଛି। ମାନଙ୍କର ସମାହାରକୁ କଣ କହିଲେ? ଅର୍ଗାନ କହିଲେ। ସେଇଭଳି ଆମେ ଦେଖିଲେ କି ଆମର କୋଷମାନଙ୍କ ସମାହାରକୁ କଣ କହିଲେ? ଟିସୁ କହିଲେ। ଓକେ, ଆଚ୍ଛା, ତାପରେ ଆମେ ଦେଖିବା କଣ ଏକକୋଷୀ ଜୀବ ମାନଙ୍କର ଯେତେ ଏକକୋଷୀ ଜୀବ ଅଛନ୍ତି, ମୁଁ କହିଲି କି ନାଇଁ? କଣ କହିଲି ଏବେ? ଉଦ୍ଭିଦ, ପ୍ରାଣୀ, ଅଣୁଜୀବ ମାନଙ୍କୁ ନେଇ ଗଠିତ। ଏମାନଙ୍କର କାହାର ଶରୀର ଗୋଟିଏ କୋଷରେ ଗଠିତ, କାହାର ଶରୀର ବହୁତ କୋଷରେ ଗଠିତ। ତା ମାନେ କଣ ଟିକେ କହିଦଉଛି, ଟିକେ ଇଣ୍ଟରେଷ୍ଟିଂ ହେଲା। ତମ କ୍ଲାସରେ ଯେତେ ପିଲା ଅଛନ୍ତି ସମସ୍ତେ କଣ ସମାନ ଧରଣର କିରେ? ନାଇଁ ନା, କିଏ ଟିକେ ଚଗଲା ଅଛି, ତା ଚୁଟି ଯାଇକି ଟାଣି ଦଉଛି। ଏଇ ମିତା ବସିଛି, ସୀତା ଚୁଟିଟେ ଟାଣିଦେଲା, କି ରାମ ବସିଛି, ହରି ଚୁଟିଟେ ଟାଣି ଦଉଛି, ଠିକ ଅଛି, ହରିକୁ ଯାଇ ମୋ ସାଙ୍ଗେ ଲାଗୁଛି, ଠିକ ଅଛି। କିନ୍ତୁ ସମସ୍ତେ ଏକ ପ୍ରକାର ନଥାନ୍ତି। ସେଇଭଳି ଭାବରେ ଆମ ଜୀବ ଜଗତରେ ଯୋଉ ଉଦ୍ଭିଦ, ପ୍ରାଣୀ, ଅଣୁଜୀବ ମାନେ ଅଛନ୍ତି, ସେ ସମସ୍ତଙ୍କୁ ଆମେ ଅଣୁଜୀବ ଦେଖିବା, ଯୋଉ ସେମାନଙ୍କ ଶରୀର, କାହାର ଶରୀର ଦେଖିବା ଆମେ କଣ ଗୋଟିଏ କୋଷରେ ଗଠିତ ହଉଛି। ଆଉ ଉଦ୍ଭିଦ, ପ୍ରାଣୀ ଦେଖୁଛନ୍ତି, ଏମାନଙ୍କ ଶରୀର ବହୁତ କୋଷରେ ଗଠିତ ହଉଛି। ତେଣୁ ସମସ୍ତଙ୍କ ଶରୀର ଏକ ପ୍ରକାର ଗଠିତ ହେଇନଥାଏ, ହେଲା। ଆଚ୍ଛା, ତାପରେ ଯଦି ଦେଖିବା ଏକକ ଯୋଉମାନଙ୍କ ଶରୀର ଗୋଟିଏ କୋଷରେ ଗଠିତ, ଯୋଉ ଏକକୋଷୀ ଯୋଉମାନେ ରହିଲେ, ମନ ଦେଇକି ଶୁଣ, ଯୋଉମାନେ ଏକକୋଷୀ ରହିଲେ, ସେଇ ଜୀବ ମାନଙ୍କର ତାଙ୍କର ଯେତେ ବି ଜୈବିକ କ୍ରିୟା ଚାଲୁଛି ତାଙ୍କ ଶରୀର ମଧ୍ୟରେ, ଯେମିତି କଣ କଣ ଜୈବିକ କ୍ରିୟା ତମେ କହିବ? ଯେମିତି ଚାଲୁଛି ଚଳନ, ଶୋଷଣ, ଖାଦ୍ୟ ଗ୍ରହଣ, ଠିକ ଅଛି, ଖାଇବେ, ନିଶ୍ୱାସ ପ୍ରଶ୍ୱାସ ନେବେ, ଗତି କରିବେ, ସବୁ ପ୍ରଜନନ କରିବେ, ସବୁ ଯାକ ପିଲାମାନେ ଏଇ ଗୋଟିଏ କୋଷରେ ଗଠିତ। ଏଇ ବାଳୁଙ୍ଗା ପିଲାଟି କିଏ? ମନେ କରାଯାଉ ଆମେ କହିଲେ କ୍ଲାସରେ ହରି, ଇଏ ଏତେ ବାଳୁଙ୍ଗା, ଏ ଗୋଟିଏ ପିଲା କ୍ଲାସଟାକୁ ପୁରା ଏକଦମ କଣ କରୁଛି? ସବୁ ପ୍ରକାର ହଲଚଲ କରିଦଉଛି। ହେଲା, ବୁଝିହେଲା କି ନାଇଁ? ଯେମିତି ଆମେ କହିଲେ ଗୋଟିଏ ଏକ କୋଷୀ ଜୀବଟିଏ ତାର ସମସ୍ତ କାମ ଏ ଗୋଟିଏ କୋଷରେ କରୁଛି। ଏଇ ଯୋଉ ଟିସୁ, ସାଧାରଣତଃ ଯେମିତି ଆମେ କ୍ଲାସରେ କହିବା, ଦୁଇ ପ୍ରକାର କ୍ୟାଟେଗୋରୀର ପିଲା ଅଛନ୍ତି। କିଛି ପିଲା ଅଛନ୍ତି କଣ ବହୁତ ବଦମାସିଆ, ଭାରି ଦୁଷ୍ଟ, ହେଲା। ଆଉ କିଛି ପିଲା ଅଛନ୍ତି କଣ ପାଠ ପଢୁଆ ଛୁଆ, ଶାନ୍ତ ଛୁଆ, ଠିକ ନା? ଯୋଉମାନେ ପାଠ ଉପରେ ଧ୍ୟାନ ଦିଅନ୍ତି, ଟିଚର କଣ କହିଲେ। ଯେମିତି ତମମାନଙ୍କ ଭିତରେ କିଛି ପିଲା ଥିବେ ଯୋଉଟା କି ବଢିଆ ଲାଗିବ ଶୁଣିବେ, ଆଉ କିଛି ପିଲା ଥିବେ ବଦମାସିଆ ଛୁଆ ଅଛି, ତାହା ଗୁଡା କଣ ଗୁଡା କହୁଛନ୍ତି, ହଁ ଭଲ ଲାଗୁନି, ଯାଉଛୁ, ଏଇଆ ନା? ଆଚ୍ଛା, ତେଣୁ ଏମାନଙ୍କ ଭିତରେ ଠିକ ଠିକ ସେମିତି ଟିସୁ ଦୁଇ ପ୍ରକାର। ଗୋଟିଏ ହଉଛି କଣ ନା ଉଦ୍ଭିଦ ଟିସୁ, ଆଉ ଗୋଟିଏ ହଉଛି ତା ନାଁ ହଉଛି କଣ? ପ୍ରାଣୀ ଟିସୁ। ହେଲା, ବୁଝିହେଲା କି ନାଇଁ? ଆଚ୍ଛା, ଆମେ ପ୍ରଥମେ ପଢିବା ଉଦ୍ଭିଦ ଟିସୁ ପଢିବା, କିନ୍ତୁ ଏଟା ବି ଗୋଟେ ଗପ କହିବା, ତମକୁ ଆଉ କଷ୍ଟ ହବନି ଯେ ଏତେ କଥା ମନେ ରଖିବୁ କଣ ନା ଟିସୁ ଡିଭାଇଡ ହେଇଛି, ସେ ତାକୁ ଡିଭାଇଡ କରିଛି, ସେ ତାକୁ, ଏତେ କଥା ବିଲକୁଲ ନାହିଁ। ଦେଖ କଣ ନା ଆମେ ଯାଇଥିଲେ କୋଉଠିକି ନା ସବୁ ପିଲା ମିଶିକି ଆମେ ଯାଇଥିଲେ ଏମପି ବୁଲିବାକୁ, ମଧ୍ୟପ୍ରଦେଶ, ହେଲା। ସେଠି ତମ ମାନଙ୍କ ନୁହେଁ, ମୋର ଗୋଟେ ଫ୍ରେଣ୍ଡ ମିଳିଲା, ତା ନାଁ ହେଲା ଅଲି। ଅଲି କହିଲା, ଅଲିକି ଆମେ ପଚାରିଲେ, ଆଚ୍ଛା କହିଲୁ ଏଇ ଯୋଉ ଏମପିରେ ଲୋକ ଗୁଡାକ କେମିତି? ସେଇଠୁ ସେ କହିଲା, ଏମପିରେ ଲୋକ ଗୁଡାକ କିଛି ଲୋକ ଅଛନ୍ତି ସେମ୍ ଧର କ୍ୟାଟେଗୋରୀର, ଆଉ କିଛି ଲୋକ ଅଛନ୍ତି ଭାରି ଡିଫରେଣ୍ଟ କ୍ୟାଟେଗୋରୀର, ଭାରି ମାନେ ତାଙ୍କର ଏକଦମ ପୁରା ଚାଲି ଚଳଣି, ତାଙ୍କ କଥାବାର୍ତ୍ତା ସବୁ ଗୁଡାକ ଅଲଗା ଅଲଗା। ହେଲା, ବୁଝିପାରିଲ କି ନାଇଁ? ଆଚ୍ଛା, ମୁଁ କହିଲି ହଉ ଠିକ ଅଛି। ତାପରେ ସେ ପୁଣି କହିଲା, ଯୋଉ ସେମ୍ ଧର ଲୋକ ଅଛନ୍ତି, ଏକ ଭିତରେ ଜଣେ ପିସିଏସ୍ ବୋଲି କଣ କହିବ ଗୋଟେ ଲୋକ ସେମ୍ ଧର କରୁଛନ୍ତି, ତାଙ୍କ ଭିତରେ ଗୋଟେ ପିଲା ପିସିଏସ୍ ଏକ୍ଜାମ କ୍ରାକ୍ କରିଛି। ପିସିଏସ୍ ଜାଣିଛ ନା କଣ ଏକ୍ଜାମ? ହେଲା। ତାପରେ କହିଲା, ମୁଁ କହିଲି ତାହେଲେ ଠିକ ଅଛି, ଡିଫରେଣ୍ଟ କ୍ୟାଟେଗୋରୀର ଲୋକ ଅଛନ୍ତି, ସେ କଣ କରନ୍ତି? ସେମାନେ କଣ ବାଳୁଙ୍ଗା ଦଳ କଣ କରନ୍ତି? ସେ କହିଲା ନାଇଁ, ତାଙ୍କ ଭିତରେ ଯୋଉ ଡିଫରେଣ୍ଟ ଅଛି ବାଳୁଙ୍ଗା ଦଳ, ସେ କଣ କରନ୍ତି? କିଛି କଣ କରନ୍ତି ନା ୱାଟର ସପ୍ଲାଏ କରନ୍ତି, ୱାଟର ସପ୍ଲାଏ କରନ୍ତି, ଆଉ କିଛି ଜଣ ଅଛନ୍ତି ଫୁଡ ସପ୍ଲାଏ କରନ୍ତି। ବୁଝିପାରିଲ ନା ନାଇଁ ରେ କଥାଟା? ହଁ, ଦେଖ ମୁଁ ତାହେଲେ କହୁଛି କଣ ଏମପି ହେଲା କଣ ନା ଏମ୍ ହେଲା ମେରିଷ୍ଟମାଟିକ ଟିସୁ, ଓକେ। ପି ର ହେଲା କଣ ନା ପରମାନେଣ୍ଟ ଟିସୁ। ପୁଣି ମେରିଷ୍ଟମାଟିକ ଟିସୁକୁ ଆମେ କଣ ଡିଭାଇଡ କଲେ? ଗୋଟିଏ ହେଲା କଣ ଏପିକାଲ ମେରିଷ୍ଟମ, ଯୋଉଟା କି ଆମେ କଣ କହନ୍ତି? ଅଗ୍ରସ୍ଥ ମେରିଷ୍ଟମ ଯୋଉଟା କହନ୍ତି, ଓକେ। ଏଲ୍ ହେଲା କଣ ଲାଟେରାଲ ମେରିଷ୍ଟମ, ଯୋଉଟା କି ଆମେ କଣ କହନ୍ତି ନା ପାର୍ଶ୍ୱସ୍ଥ ମେରିଷ୍ଟମ, ଓକେ। I ହେଲା କଣ ଇଣ୍ଟରକାଲାରୀ ମେରିଷ୍ଟମ, ଯାହାକୁ ଆମେ କଣ କହନ୍ତି? ଅନ୍ତର୍ବିଷ୍ଟ ମେରିଷ୍ଟମ। ମନେ ରହିଲା କି ନାଇଁ ରେ? ତେଣୁ ଏ ହେଲା ଏପିକାଲ, ଯୋଉଟା କି ଆମେ କହନ୍ତି ଅଗ୍ରସ୍ଥ ମେରିଷ୍ଟମ। ତେଣୁ ଫାଷ୍ଟ ଆମେ ଦେଖିବା ଏମପି ଯାଇଥିଲେ, ଏମପି ରେ କଣ ଏମ୍ ହେଲା ମେରିଷ୍ଟମାଟିକ ଟିସୁ, ବୁଝିହେଲା କି ନାଇଁ? ପି ରେ ହେଲା ପରମାନେଣ୍ଟ ଟିସୁ। ପୁଣି ମେରିଷ୍ଟମାଟିକ ଟିସୁରେ କଣ ଦେଖିଲେ ଆମେ? ଏଟା ଦେଖିଲେ ଅଲି ବୋଲି ସାଙ୍ଗ ମିଳିଲା, ତା ଭିତରେ କଣ ସେ ଅଗ୍ରସ୍ଥ ଅଛି, ସେ ଭାରି ସେ ପାର୍ଶ୍ୱସ୍ଥ ଅଛି, ସେ ପିଲାଟା ଅନ୍ତର୍ବିଷ୍ଟ ମାନେ ତାର ଭିତରିଆ ଭଲ ଗୁଣ ରହିଛି, ପାଖିଆ କିଛି ଦେଖିବ ସେ ବି ଭଲ ଦେଖିପାରେ, ଅଗ୍ରସ୍ଥ ଆଗୁଆ ଚଲା ବି ଆଗ କଥା ବି ସେ ଜାଣିପାରେ। ବୁଝିପାରିଲ କି ନାଇଁ ରେ? ଏତିକି କଥା ଜାଣିପାରିଲ? ତାପରେ ପୁଣି ଆମେ ଦେଖିଲେ କଣ ଏଇଟା ଏସ୍ ହେଲା କଣ ଯୋଉଟା କି ସ୍ଥାୟୀ ଟିସୁ, ଇଏ ଡିଭାଇଡ ହେଇଛି କୋଉଥିରେ? ଏସ୍ ହେଲା ସିମ୍ପଲ ଟିସୁ, ଯୋଉଟା କି ସରଳିଆ ଲୋକଟେ, ସିମ୍ପଲ ଟିସୁଟି ଯୋଉଟା କି ସରଳ ଲୋକମାନେ ପିସିଏସ୍ ଏକ୍ଜାମ କ୍ରାକ୍ କରିଥିଲେ। ତେଣୁ ପି ରେ କଣ ପାରେନକାଇମା, କଣ ପାରେନକାଇମା। ସି ରେ ହେଲା କଣ ନା କ୍ଲୋରେନକାଇମା। ଏସ୍ ରେ ହେଲା କଣ ସ୍କ୍ଲେରେନକାଇମା। ଏତିକି ମନେ ରହିଲା କି ନାଇଁ ରେ? କିଛି ଭୁଲିବା କି ଆମେ? ନାଇଁ ନା? ଆଚ୍ଛା, ତାପରେ ଆମେ ଦେଖିବା ନେକ୍ସଟ କୁ ଯିବା। ଏତିକି ମନେ ରହିଗଲା। ତାପରେ ଇଏ ଦେଖ, ଇଏ ଯୋଉ ରହିଲା ତମାନଙ୍କର ଯୋଉ ଡିଫରେଣ୍ଟ ଟାଇପ ର ଥିଲେ, ଇଏ ଜଣେ ଥିଲା କଣ ୱାଟର ସପ୍ଲାଏ କରୁଥିଲେ କିଛି ଲୋକ, ଆଉ କିଛି ଥିଲେ କଣ ନା ଫୁଡ ସପ୍ଲାଏ କରୁଥିଲେ। ତେଣୁ କିଏ ଇଏ ହେଲା ଜାଇଲେମ, ଇଏ ହେଲା ଫ୍ଲୋଏମ। କ୍ଲିୟର? କିଛି ପ୍ରୋବ୍ଲେମ ନାହିଁ? ହେଲା, ବୁଝିହେଲା କି ନାହିଁ? ତାପରେ ଆମେ ଯିବା ଏବେ ବୁଝିବା ଗୋଟେ ଗୋଟେ କରି। ଏବେ କ୍ଲିୟର ହେଲା କି ନାଇଁ ରେ? ବୁଝିହେଲା? ଆଚ୍ଛା, ଏବେ ଆମେ ସିମ୍ପଲ ଟିସୁ କଣ ବୁଝିବା। ସିମ୍ପଲ ଟିସୁ କହୁଛୁ କଣ ନା ମେରିଷ୍ଟମାଟିକ ଟିସୁ ଆଉ ପରମାନେଣ୍ଟ ଟିସୁ। ଫାଷ୍ଟ ବୁଝିବା ମେରିଷ୍ଟମାଟିକ ଟିସୁ କଣ। ଆମେ ଯୋଉ ଏମପି ଗଲେ, ଗୋଟେ ଏମପି ବିଷୟରେ ଆମେ ଟିକେ ଜାଣିବା କି ନାଇଁ? ଜାଣିବା ନା? ଆମେ ଜାଣିଛନ୍ତି ବୋଲି ତ ଏମପି ଯାଇଛନ୍ତି ନା। ଏମପି ବିଷୟରେ ଟିକେ ବୁଝିବା କଣ ଏ ଏମପି, ଏମପି ଯାଇକି ଆମକୁ କଣ ମିଳିଲା ଆମେ ଟିକେ ଦେଖିବା। ଓକେ, କ୍ଲିୟର? ଚାଲ ଏବେ ଆମେ ଏଇଠି ଡିଭାଇଡ କରିଦବା। ଆରେ ଭାଇ ଏମପି, ତୁ ଆଜା ଟିକେ, ଆମେ ତତେ ବୁଝିବୁ। ମେରିଷ୍ଟମାଟିକ ଟିସୁ, ଆଉ ଗୋଟିଏ ଆମେ ଏଠି ଲେଖିବା କଣ ତାକୁ ଭୁଲିଯିବା କି? ଭୁଲିବାନି। ପରମାନେଣ୍ଟ ଟିସ୍ୟୁ ନୋଟ କରିନବ, ନୋଟ କରି କରିକି କହିବି, ହେଲା? ଆଚ୍ଛା ଦେଖ, ପରମାନେଣ୍ଟ ଟିସ୍ୟୁ ଯୋଉଟା କି ଆମେ ଓଡିଆରେ କଣ କହନ୍ତି? ପରମାନେଣ୍ଟ ମାନେ କଣ? ସ୍ଥାୟୀ ଟିସ୍ୟୁ। ଓକେ। ଆଚ୍ଛା, କହିବା କଣ ଆମେ ପିଲାମାନେ, ଏଇ ଯୋଉ ମେରିଷ୍ଟମାଟିକ ଟିସ୍ୟୁ ଗୁଡିକ ନା, ଏଗୁଡାକ କଣ? ଏଗୁଡାକ କହିବେ ଆମେ ଜମା ଚୁପଚାପ ବସିବୁନୁ, ବୁଝିପାରିଲ? ଇଏ କହିବେ ନା, ଆମକୁ ଚୁପ୍ ବସିବାକୁ ଆମକୁ ଭଲ ଲାଗେନି, ଆମେ ସବୁବେଳେ କଣ କରିବୁ ନା ଆମର କାପାସିଟି ଅଛି, ଆମେ ସବୁବେଳେ ଡିଭାଇଡ ହବୁ। ବୁଝିପାରିଲ କି ନାଇଁ? ଡିଭାଇଡ କଣ କହିଲ? ତା ମାନେ କଣ? ତା ମାନେ ଏଇ କୋଷ ଗୁଡିକର ବିଭାଜନ କ୍ଷମତା ଜୀବନ ସାରା ରହିଥାଏ। ଡିଭାଇଡ ମାନେ କଣ? ବିଭାଜନ। ଏ କୋଷ ମାନଙ୍କର ବିଭାଜନ କ୍ଷମତା ଜୀବନ ସାରା ରହିଛି। ଇଏ କେବେ ବସିବା ଲୋକ ନୁହେଁ, ବୁଝିପାରିଲ ନାଇଁ? ଯେମିତି ଆମ ଘରର ବାପା କେବେ ବସିବାର ଦେଖିଛ? ସବୁବେଳେ କିଛି ନା କିଛି, କିଛି ନା କିଛି କାମ କରୁଥିବେ, ରାଇଟ? ଠିକ ନା ନାଇଁ? ଇଏ ସେଇଭଳିଆ, ଇଏ କହିବେ ନାଇଁ ଆମେ ବସିବୁ ନା, ଆମ ଜାତକ ନାଇଁ ବସିବା। କିନ୍ତୁ ଏଇ ଯୋଉ ପରମାନେଣ୍ଟ ଟିସ୍ୟୁଟା ନା, ଇଏ ଭାରି କୁଢିଆଟା, ବୁଝିପାରିଲ କି ନାଇଁ? ଇଏ ଭାରି କୁଢିଆଟା। ଇଏ କହିବ କଣ ନା, ମୁଁ ବାବା ଡିଭାଇଡ ହବାର ନାହିଁ, ମୋର ବିଭାଜନ ହବାର ନାହିଁ, ମୁଁ ଯୋଉଠି ଅଛି ଭାଇ ମୁଁ ଏକଦମ ଭଲରେ ଅଛି, ମୁଁ ସୁସ୍ଥ ସବଳ ଅଛି, ମୁଁ ସେଇଠି ହିଁ ରହିବି। ବୁଝିପାରିଲ କି ନାଇଁ? ତେଣୁ ୟାର କୌଣସି ବିଭାଜନ କ୍ଷମତା ନାହିଁ, ହେଲା? ୟାର ଡିଭାଇଡ ହବାର କାପାସିଟି ହିଁ ନାହିଁ, ବୁଝିପାରିଲ କି ନାଇଁ? ୟାର ବିଭାଜନ କ୍ଷମତା ନାହିଁ। ଓକେ, ସେଥିପାଇଁ ଇଏ ହେଲା କଣ ନା ସ୍ଥାୟୀ ଟିସ୍ୟୁ ବା ଇଏ ହେଲା ପରମାନେଣ୍ଟ। ଓକେ, ନେକ୍ସଟ କଣ? ଏଇ ଯୋଉ ଟିସ୍ୟୁ ମାନେ ପିଲାମାନେ ଯଦି ତମେ ଦେଖିବ, ଏମାନେ କେମିତି ନା ବହୁତ ଛୋଟ ଏମାନେ ହେଇଥାନ୍ତି। ଏମାନଙ୍କର ଯୋଉ ଟିସ୍ୟୁର ଆକାର ଯଦି ଆମେ ଏ ପ୍ରକାର ଟିସ୍ୟୁ ଦେଖିବା, ଏମାନଙ୍କର ଆକାର କେମିତି ହେଇଥାଏ ନା ଛୋଟ ହେଇଥାନ୍ତି ଏମାନେ, ବୁଝିପାରିଲ କି ନାଇଁ? ଛୋଟ ଆଉ ଜୀବନ୍ତ କୋଷ ସମୂହକୁ ନେଇ ଗଠିତ। ମନେ ରଖ ପିଲାମାନେ, ଏମାନଙ୍କ ଭିତରେ ଲିଭିଂ ସେଲ୍ ଥାଏ, ମାନେ ଜୀବନ୍ତ କୋଷ ମାନଙ୍କୁ ନେଇକି ଏମାନେ ଗଠିତ ହେଇଛନ୍ତି। ବୁଝିପାରିଲ କି ନାଇଁ? ଟିକେ ଟିକେ ମନ ଦେଇକି ଶୁଣ, ବୁଝିପାରିବ, ନିଶ୍ଚୟ ବୁଝିପାରିବ, ତମକୁ କୌଣସି ଆଉ ପ୍ରୋବ୍ଲେମ ହବ ନାହିଁ। କିନ୍ତୁ ଇଏ ଯୋଉ ଆମେ ଦେଖିବା ସ୍ଥାୟୀ ଟିସ୍ୟୁ, ଏମାନେ କେମିତି ଦେଖିବା ପାଇଁ? ଏମାନଙ୍କ ଯୋଉ ପରମାନେଣ୍ଟ ଟିସ୍ୟୁର ସେଲ୍ ଗୁଡିକ କେମିତି ହେଇଥାନ୍ତି? ଏମାନଙ୍କ ସାଇଜ ବଡ ହେଇଥାଏ, ଲାର୍ଜ ହେଇଥାଏ, ହେଲା? ଏମାନଙ୍କ ସାଇଜ ଲାର୍ଜ, ବଡ ହେଲା। ଆଚ୍ଛା, ତାପରେ ଆଉ କଣ ଦେଖିବା? ଆଉ ଗୋଟେ କଥା, ଏମାନଙ୍କ ଯୋଉ ସାଇଜ ଅଛି ତା ନାଇଁ କି ହଁ ଇଏ ଏତିକି ବଡ ସାଇଜ ଅଛି, ଇଏ ଏତିକି ବଡ, ଏଇ ଏତିକି ଏତିକି ବଡ ହିଁ ରହିବ, ନାହିଁ। ଏମାନଙ୍କ ସାଇଜ ଟିକେ ଭେରି କରେ, ମାନେ ଏଇ ବଡ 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 ସାଇଜ, କିନ୍ତୁ ଏମାନଙ୍କ ସାଇଜ ଟିକେ ଭେରି କରେ। ଓକେ। ଆଚ୍ଛା, ତାପରେ ଆଉ ଟିକେ ଦେଖିବା କଣ କଣ ଏଇ ଯୋଉ ଟିସ୍ୟୁ ଯୋଉ ଆମେ ଦେଖିଲା ମେରିଷ୍ଟମାଟିକ ଟିସ୍ୟୁ ଗୁଡିକ, ଏମାନଙ୍କ ଭିତରେ କୋଷ ଯୋଉ କୋଷ ଗୁଡିକ ଅଛି, ମେରିଷ୍ଟମାଟିକ ଯୋଉ କୋଷ ଗୁଡିକ ଅଛି, ଏଇ କୋଷ ଗୁଡିକରେ କଣ ରହିଥାଏ ପିଲାମାନେ ଟିକେ ଚିତ୍ର କରି ଜଣେଇବା କି ଆମେ? ଦେଖ, ଏଇଭଳି ଭାବରେ ଚିତ୍ର କରିବା। କଣ ବୁଝ ପିଲାମାନେ, ଆଗେ ବୁଝିପାରୁଛ କି ନାହିଁ? ଦେଖ, ଏଇଭଳି ଭାବରେ ଏମାନଙ୍କ ଯୋଉ କୋଷ ଗୁଡିକ ଅଛି, ଏଇ କୋଷ ଗୁଡିକ ଭିତରେ କଣ ରହିଥାଏ? କୋଷ ଜୀବକ ରହିଥାଏ। ବୁଝିପାରିଲ? ମୁଁ ଟିକେ ଛୋଟିଆଟେ ବନେଇଛି, ତମେ ଭଲ କି ବନେଇବ, ହେଲା କି ନାହିଁ? ଏବେ ଆଉ ଗୋଟେ ଏମିତି କରିକିନା ବନେଇବ। ଏମାନଙ୍କ ଭିତରେ ଏଇଭଳି ଭାବରେ ଏମାନେ ସ୍ମଲ ସ୍ମଲ ହେଇଥାନ୍ତି, ଏମାନଙ୍କ ଭିତରେ ଏଇଭଳିଆ ରହିଥାଏ। ଆଚ୍ଛା, ଇଏ କୋଷ ଗୁଡିକ ଭିତରେ କଣ ରହିଥାଏ ନା କୋଷ ଜୀବକ ଭରି ରହିଥାଏ। ଆଉ ଏମାନଙ୍କର ମଧ୍ୟ ନ୍ୟଷ୍ଟି ସୁସ୍ପଷ୍ଟ ରହିଥାଏ, ମାନେ ସ୍ପଷ୍ଟ ରହିଥାଏ। Okay, clear? ତାପରେ ଆଉ ଗୋଟେ କଥା ଦେଖିବା କି ଏମାନଙ୍କର କଣ, ଏମାନଙ୍କର ଯୋଉ ଏଇ ଯୋଉ ଆମେ ଦେଖିବା କଣ ମେରିଷ୍ଟମାଟିକ ଟିସ୍ୟୁର, ଏଇ ଟିସ୍ୟୁରେ ଯୋଉ ରହିଛି କୋଷ ଗୁଡିକର କେମିତି ନା କୋଷ ଗୁଡିକ ଦେଖିପାରୁଛ କେମିତି ରହିଥିବେ ପିଲାମାନେ? ଆୟତାକାର। ଏମାନଙ୍କର କୋଷ ଗୁଡିକ ଆୟତାକାର। ଆଉ କୋଷ ଭିତରେ ଏମାନଙ୍କର ଅନ୍ତଃକୋଷୀୟ ସ୍ଥାନ ନଥାଏ। ପିଲାମାନେ ତମେ ଦେଖିଲ ଏଠି କହୁଛି ଅନ୍ତଃକୋଷୀୟ ସ୍ଥାନ ଦେଖା। ଅନ୍ତଃକୋଷୀୟ ସ୍ଥାନ ମାନେ କଣ? ତା ମାନେ ଭିତରେ ଗ୍ୟାପ ଅଛି, ତମକୁ ଦେଖାଯାଉଛି କୋଉଠି? ନାଇଁ ନା। ଏମାନଙ୍କ ଭିତରେ ଅନ୍ତଃକୋଷୀୟ ସ୍ଥାନ ଦେଖିନିଅ ଟିକେ ଟିକେ, ବୁଝିପାରିଲ? ଅନ୍ତଃକୋଷୀୟ ସ୍ଥାନ ନଥାଏ। ତେଣୁ ଯେହେତୁ ଏମାନଙ୍କ ଭିତରେ ଅନ୍ତଃକୋଷୀୟ ସ୍ଥାନ ନାହିଁ, ତା ମାନେ କଣ? ଏମାନଙ୍କ କୋଷ ଗୁଡିକ ପରସ୍ପର ସହ ସଂଯୁକ୍ତ ହେଇକି ଅଛନ୍ତି। ଦେଖିପାରୁଛ କି ନାହିଁ? ଏ ଦେଖ, କୋଷ ଗୁଡିକ ପରସ୍ପର ସହ ସଂଯୁକ୍ତ ହେଇକି ରହିଛନ୍ତି, କାହିଁକିନା ଏମାନଙ୍କର ନାହିଁ କଣ ନାହିଁ? ଅନ୍ତଃକୋଷୀୟ ସ୍ଥାନ ହିଁ ନାହିଁ, ହେଲା। ଆଉ ଏମାନଙ୍କର କୋଷ ଭିତ୍ତି ଗୁଡିକ ସାଧାରଣତଃ କେମିତି ହେଇଥାଏ? ପତଳା ହେଇଥାଏ। କୋଷ ଭିତ୍ତି ଗୁଡିକ ପତଳା। ଯେହେତୁ ଆମେ ଉଦ୍ଭିଦ କୋଷ ପଢୁଛନ୍ତି, ତେଣୁ ଏମାନଙ୍କର ଶରୀର ଯୋଉ କୋଷର ବାହ୍ୟାବରଣ କଣ? କୋଷ ଭିତ୍ତି। ତେଣୁ ଏମାନଙ୍କର କୋଷ ଭିତ୍ତି କଣ ହେଇଥାଏ? ପତଳା ହେଇଥାଏ। ଆଉ ଗୋଟେ କଥା କହିବା କଣ? ଏଇ ଯୋଉ କୋଷରେ ଏମାନଙ୍କର କଣ ଥାଏ? ରସଧାନୀ ଥାଏ। କିନ୍ତୁ ରସଧାନୀ କେମିତି ଥାଏ? ରସଧାନୀ ଛୋଟ, ଅନ୍ତର୍ଜୀବିକୀୟ ଜାଲିକା, ମାଇଟୋକଣ୍ଡ୍ରିଆ, ଲବକ, ଏଇ ଯୋଉ ଅଙ୍ଗିକା ଗୁଡିକ କେଉଁଟା ପ୍ରାରମ୍ଭିକ ଅବସ୍ଥାରେ ଥାଏ। ହେଲା, ଆଉ ଗୋଟେ କଥା, ଆଉ ଗୋଟେ ବଢିଆ କଥା ଟିକେ ଜାଣିବା। କଣ? ଏଇ ଯୋଉ ମେରିଷ୍ଟମାଟିକ ଟିସ୍ୟୁ କଥା ଆମେ ପଢୁଛନ୍ତି, ଏଇ ଯୋଉ ଟିସ୍ୟୁରେ ବିପାଚନ ପ୍ରକ୍ରିୟାଟି ଖୁବ ତୀବ୍ର ହୋଇଥାଏ। ବିପାଚନ ପ୍ରକ୍ରିୟାଟି ଖୁବ ତୀବ୍ର ହୋଇଥାଏ। ପ୍ରକ୍ରିୟା, ସରି, ପ୍ରକ୍ରିୟା ଖୁବ ତୀବ୍ର। ଏତିକି ପର୍ଯ୍ୟନ୍ତ ବୁଝିପାରିଲ କି ନାଇଁ ରେ? କିଛି ପ୍ରୋବ୍ଲେମ ହେଲା ନାଇଁ ନା? ଦେଖ, ଏଇ ଯୋଉ ଟିକେ ତମମାନଙ୍କୁ ଗପ କହି କହୁଛି, କେମିତି ମନେ ରଖ। କ୍ଲାସରେ ପିଲାମାନେ ଏମିତି ବସିଛନ୍ତି ଯେ ତାଙ୍କ ଭିତରେ ଜାଗା ହିଁ ରଖିନାହାନ୍ତି। ଟିଚର ପଶିକି ଯିବେ, ପଶିଲେ ସିନା ତାଙ୍କ ଭିତରେ ଦେଖିବେ କୋଉ ପିଲାଟା ଦୁଷ୍ଟ ହଉଛି। ନାଇଁ, ଏଗୁଡାକ କଣ ଏତେ ବଦମାସ ଅଛନ୍ତି ଛୁଆମାନେ, ତାଙ୍କ ଭିତରେ ଜାଗା ହିଁ ରଖିନାହାନ୍ତି। ସେଥିପାଇଁ ଏମାନଙ୍କ ଭିତରେ କିଏ କିଏ ଦେଖ, କିଏ ଟିକେ ପତଳା ପିଲା ଅଛି, କିଏ ଟିକେ ବଦମାସ ପିଲା ଅଛି, କିଏ ଟିକେ ଦୁଷ୍ଟ ପିଲା ଅଛି। ଏଇଭଳି ଭାବରେ ଟିକେ ଏମିତି କରି ପଢିଲେ ପିଲାମାନଙ୍କର ମନେ ରହିବ। ଠିକ ଅଛି, ତାପରେ ଆମେ ଯିବା ନେକ୍ସଟ। ଆଚ୍ଛା, ଇଏ ଯୋଉ ସ୍ଥାୟୀ ଟିସ୍ୟୁ ପିଲାମାନେ ଯୋଉ କହିଲେ କଣ, ସ୍ଥାୟୀ ଟିସ୍ୟୁ କେମିତି ଗଠିତ ହେଇଥାଏ? ଯୋଉ ମେରିଷ୍ଟମାଟିକ ଟିସ୍ୟୁ, ପିଲାମାନେ ଧ୍ୟାନ ଦେବ ମୋ କଥାକୁ, ମେରିଷ୍ଟମାଟିକ ଟିସ୍ୟୁରୁ ଯୋଉ ସୃଷ୍ଟି ହେଇଥିବା ଯୋଉ କୋଷ ଗୁଡିକ, ଏମାନଙ୍କର ଯେତେବେଳେ, ମନେ ଦେଖି ଶୁଣ, କୋଷ ଗୁଡିକର ଯେତେବେଳେ ବିକାଶ ହୁଏ, ହେଲା, କ୍ରମ ବିକାଶ ହବ ବା ଗଠନ ହବ, ପୁଣି ଥରେ ପୃଥକୀକରଣ ହବ, ଗଠନ ପୃଥକୀକରଣ ଇଏ ଘଟି କଣ ହୁଏ ନା ସ୍ଥାୟୀ ଟିସ୍ୟୁ ଗଠିତ ହୁଏ। ଏଇଟା ଗୋଟେ ବଢିଆ ପଏଣ୍ଟ, ମନେ ରଖିବ। ସ୍ଥାୟୀ ଟିସ୍ୟୁ ଗଠିତ ହୁଏ କୋଉଠୁ? ଏଇ ମେରିଷ୍ଟମାଟିକ ୟାରି ପାଖରୁ ହିଁ ସ୍ଥାୟୀ ଟିସ୍ୟୁ ଗଠିତ ହୋଇଥାଏ। ପିଲାମାନେ କୁ ନେଇକି ଆମର କଣ କହିଥିଲେ, କ୍ଲାସ ହଉଛି, କିନ୍ତୁ ସବୁ ପିଲାମାନେ ତ ରହିଲେ ଆମେ କହିପାରିବେ ନା କି କ୍ଲାସଟି କେମିତି। ଯଦି ସବୁ ପିଲା ଶାନ୍ତରେ ବସିଲେ ତାହେଲେ ଆମେ କହିବା କ୍ଲାସଟି ଭଲ। ଯଦି ସବୁ ପିଲା କେମିତି ଗନ୍ଧି ମାନେ ବଦମାସି କଲେ, ତାହେଲେ ଆମେ କହିବା କ୍ଲାସଟି ଭାରି ବଦମାସ ହେଲା। ଠିକ ଅଛି ନା ନାଇଁ? ଆଚ୍ଛା, ତେଣୁ ଏଇ କୋଷ ଗୁଡିକର ଗଠନ, ପୃଥକୀକରଣ, ଠିକ ଅଛି, ବା କଣ କ୍ରମ ବିକାଶ ଘଟିକି କୋଉ କୋଷ ମାନଙ୍କ, ମେରିଷ୍ଟମାଟିକ ଯୋଉ ଟିସ୍ୟୁ ସୃଷ୍ଟି ହେଇଥିବା କୋଷ ମାନଙ୍କର କ୍ରମ ବିକାଶ ଘଟିକି ବା ପୃଥକୀକରଣ ଘଟିକି ସ୍ଥାୟୀ ଟିସ୍ୟୁ ଗଠିତ ହୋଇଥାଏ। ଓକେ, ବୁଝିହେଲା କି ନାଇଁ? ଏତିକି ବୋଧେ ମନେ ରହିଲା। ଆଚ୍ଛା, ଏବେ ଆମେ ଦେଖିବା ଏଇ ଯୋଉ ପ୍ରଥମଟି ଆମେ ପଢିଥିଲେ ମେରିଷ୍ଟମାଟିକ ଟିସ୍ୟୁ, ମୁଁ ତାକୁ କଣ କହିଥିଲି? ଯାଇଥିଲେ ଆମେ ଏମପି କୁ, ସେଠି ଗୋଟେ ଆମର ଫ୍ରେଣ୍ଡ ଦେଖା ହେଲା, ତା ନାଁ ସାଙ୍ଗଟି, ତା ନାଁ ଥିଲା କଣ? ଅଲି। ହେଲା, ଅଲି କଣ କହିଥିଲି ପିଲାମାନେ ମନେ ଦେଇକି ଶୁଣ ଟିକେ। ହଁ, ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି, ଧ୍ୟାନ ଦିଅ ଗୋଟେ କଥା। ଦେଖ, ଏଇ ଯୋଉ ମେରିଷ୍ଟମାଟିକ ଟିସ୍ୟୁ, ଟିକେ ମୋ କଥା ଧ୍ୟାନ ଦବ, ତାପରେ ଆମେ ଯିବା ଅଲି କତିକି ଯିବା। ହେଲା, ମେରିଷ୍ଟମାଟିକ ଟିସ୍ୟୁ ବିଭିନ୍ନ ପ୍ରକାର ହେଇଥାଏ, ହେଲେ ମଧ୍ୟ ଏଇ ଯୋଉ ବିକାଶ ଅନୁଯାୟୀ ଏକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା କଣ ନା ପ୍ରାଥମିକ ମେରିଷ୍ଟମ, ଆଉ ଗୋଟିଏ ହେଲା କଣ ପିଲାମାନେ? ଉତ୍ତର ମେରିଷ୍ଟମ। ହେଲା, ମୁଁ କହିବି ଆରେ ପିଲା, ତମମାନେ ପାଠ ପଢିକି ଆସିଛ କି ନାହିଁ? ତମମାନଙ୍କର ବିକାଶ ହେବା ନିହାତି ଆବଶ୍ୟକ। ତାପରେ କିଛି ପିଲା କହିବେ, ହଁ ଟିଚର, ଆମେ ପ୍ରାଥମିକ ସ୍ତରରେ ପଢିକି ଆସିଛୁ, କିନ୍ତୁ ଆମେ ଏବେ ଉତ୍ତର ଦେଇପାରିବୁ। ବୁଝିପାରିଲ କି ନାହିଁ ରେ? ଏଇଭଳିଆ ଟ୍ରିକରେ ମନେ ରଖ। ପିଲାମାନଙ୍କୁ ମୁଁ କହିଲି, ପିଲାମାନେ, କାଲି ଯାହା ମୁଁ ପଢେଇଥିଲି ତମେ ପଢିକି ଆସିଛ କି ନାହିଁ? ତମର ବିକାଶ ହେବା ନିହାତି ଆବଶ୍ୟକ। ପିଲାମାନେ ମତେ କହିଲେ, ଟିଚର, ଆମେ ପ୍ରାଥମିକ ସ୍ତରରେ ପଢିକି ଆସିଛୁ, ଆମେ ଉତ୍ତର ଦେବୁ। ଓକେ, ତାହେଲେ ପ୍ରାଥମିକ ମେରିଷ୍ଟମ କଣ ନା ଏଇ ଯୋଉ ସାଧାରଣତଃ ଏଇ ଯୋଉ ଟିସ୍ୟୁଟି କୋଉଠି ଦେଖାଯାଏ ପିଲାମାନେ? କୋଉଠି ନା ଉଦ୍ଭିଦର, ଏଇଭଳିଆ ଗୋଟେ ଉଦ୍ଭିଦ ରହିଛି, ସରି, ଉଦ୍ଭିଦ କାଣ୍ଡ ବନେଇ ନାହାନ୍ତି। ଓକେ, ଉଦ୍ଭିଦର କାଣ୍ଡ ରହିଛି, ଏଇ କାଣ୍ଡରେ ହିଁ କଣ କାଣ୍ଡ ଆଉ ଯେହେତୁ ଚେର ରହିଛି, ଚେରର ଏଇ ଅଗ୍ରଭାଗରେ ଦେଖାଯାଏ। ହେଲା, ଅଗ୍ରଭାଗର ଚେର ଆଉ କାଣ୍ଡର ଅଗ୍ରଭାଗରେ ପ୍ରଥମ ଅବସ୍ଥାରେ ଦେଖାଯାଏ। ଯେତେବେଳେ ଏହାର ବିଭାଜନ ହୁଏ, କୋଷ ହେଲା ମାନେ କୋଷ ତ ବିଭାଜନ ହୁଏ ନା, ମୁଁ କହିଥିଲି ମେରିଷ୍ଟମାଟିକ ଟିସ୍ୟୁ ବିଭାଜନ କ୍ଷମ। ତେଣୁ ଇଏ ଯେତେବେଳେ ବିଭାଜନ ହବ, ବିଭାଜନ ହେବା ଦ୍ଵାରା ହେଲା କାଣ୍ଡ ଆଉ ଚେରର ବୃଦ୍ଧି ହୁଏ। ତାହେଲେ ୟାର ବିଭାଜନ ହବ, ଇଏ ବୃଦ୍ଧି ବଢି ବଢିକା ଚାଲିବ। ହେଲା, ବୃଦ୍ଧି ହେବା ସଙ୍ଗେ ସଙ୍ଗେ କଣ ହୁଏ ନା କାଣ୍ଡର ନୂଆ ଶାଖା, ଧର ଏଇଟା ମନେକର କାଣ୍ଡଟି ରହିଲା, ୟାର ନୂଆ ଶାଖା ପ୍ରଶାଖା ତିଆରି। ଓକେ, ତାପରେ ଆମେ ଯିବା ବର୍ତ୍ତମାନ ପ୍ରାଥମିକ ସ୍ତର ପିଲା କହିଲେ ଆମେ ଏୟା ଏୟା ପଢି ଦେଇଛୁ, ଏତିକି କଥା। ଉତ୍ତର କଣ ଦେବେ ଦେଖ। ତେଣୁ ଏଇ ଯୋଉ ପ୍ରାଥମିକ ମେରିଷ୍ଟମାଟିକ ଟିସ୍ୟୁରୁ ଉତ୍ପନ୍ନ ହେଇଥିବା କେତେକ ସ୍ଥାୟୀ ଟିସ୍ୟୁ କଣ ହେଇଥାଏ ପିଲାମାନେ? ମୁଁ ଯୋଉ ଟିକେ ପୂର୍ବରୁ ଏଇଠି କହିକି ଯାଇଥିଲି, କଣ କହି ଯାଇଥିଲି କି ମେରିଷ୍ଟମାଟିକ ଟିସ୍ୟୁରୁ ଯୋଉ କଣ ହେଇଥାଏ, କଣ ସୃଷ୍ଟି ହେଇଥାଏ କୋଷ ମାନଙ୍କର କ୍ରମ ବିକାଶ, ଗଠନ, ପୃଥକୀକରଣ ଗତି ସ୍ଥାୟୀ ଟିସ୍ୟୁ ଗଠିତ ହେଇଥାଏ। ଓକେ, ବର୍ତ୍ତମାନ ଆମେ ଯୋଉ କହୁଛେ କଣ ପ୍ରାଥମିକ ମେରିଷ୍ଟମ ଟିସ୍ୟୁରୁ ଉତ୍ପନ୍ନ ହେଇଥିବା କେତେକ ସ୍ଥାୟୀ ଟିସ୍ୟୁ କଣ ହୁଏ ନା ପୁଣି ବିଭାଜନ କ୍ଷମ ହୁଏ। ପ୍ରାଥମିକ ମେରିଷ୍ଟମାଟିକ ଟିସ୍ୟୁରୁ ଉତ୍ପନ୍ନ ହେଇଥିବା ସ୍ଥାୟୀ କେତେକ ସ୍ଥାୟୀ ଟିସ୍ୟୁ ପୁଣି ବିଭାଜନ କ୍ଷମ ହୋଇକି କଣ ହୋଇଥାଏ ନା ଏଇ ଉତ୍ତର ମେରିଷ୍ଟମଟି ସୃଷ୍ଟି ହୋଇଥାନ୍ତି। ଦେଖ ପିଲାମାନେ, ପିଲାମାନେ ଭଲ କି ପଢିଲେ, ପଢିକି ଉତ୍ତର ଦେଲେ। ଦେଇକି କଣ କଲେ? ଯୋଉ ସ୍ଥାୟୀ ଯୋଉଟା ତାଙ୍କର ମନେ ରହିଲା, ଠିକ ଅଛି, ଯୋଉଟା ପଢିଥିଲେ ଭଲସେ ପଢିଲେ, ମନେ ରହିଲା, ତ ଉତ୍ତର ଦେଲେ। ତାପରେ କଣ ହେଲା ଦେଖ, ଏ ଯୋଉ ବିକାଶ ପୁଣି ପରବର୍ତ୍ତୀ ଅବସ୍ଥାରେ ସୃଷ୍ଟି ହୋଇଥାଏ। କଣ ଏଇ ବିକାଶ ପରବର୍ତ୍ତୀ? ଦେଖ କଣ କହିଲେ, ପରବର୍ତ୍ତୀ ଅବସ୍ଥାରେ କଣ? ପ୍ରଥମେ ହେଇନଥିଲା, ପ୍ରଥମେ ଉତ୍ତର ମେରିଷ୍ଟମ ହେଇନଥିଲା। ତେଣୁ କଣ ପ୍ରାଥମିକ ମେରିଷ୍ଟମରୁ ଯୋଉ ସୃଷ୍ଟି ହେଲା କଣ କେତେକ ପ୍ରାଥମିକ ମେରିଷ୍ଟମ ଯେତେବେଳେ ଉତ୍ପନ୍ନ ହେଲା କେତେକ ସ୍ଥାୟୀ ଟିସୁ, ସିଏ ବିଭାଜନ କ୍ରମେ ଉତ୍ତର ମେରିଷ୍ଟମ ସୃଷ୍ଟି ହେଲା। ତେଣୁ ଇଏ କଣ ବିକାଶର ପରବର୍ତ୍ତୀ ଅବସ୍ଥାରେ ସୃଷ୍ଟି ହେଇଛି, ଠିକ ଅଛି ନା? ତେଣୁ ଇଏ ପରବର୍ତ୍ତୀ, ପ୍ରଥମେ ସୃଷ୍ଟି ହେଇନି, ତେଣୁ ଇଏ ପରବର୍ତ୍ତୀ ଅବସ୍ଥାରେ ସୃଷ୍ଟି ହେଇଥିବାରୁ ତେଣୁ ୟାକୁ ଆମେ କଣ କହିବା? ଦ୍ୱିତୀୟକ ମେରିଷ୍ଟମ ବୋଲି କହିବା। କଣ କହିବାରେ ପିଲାମାନେ? ଦ୍ୱିତୀୟକ ବା ମେରିଷ୍ଟମ, ଉତ୍ତର ମେରିଷ୍ଟମ ବୋଲିକି ଆମେ ତାକୁ ମଧ୍ୟ କହିପାରିବା। ଓକେ, ଏବେ କ୍ଲିୟର? କୋଉ ଅନୁଯାୟୀ ଆମେ ଦେଖିଲେ? ବିକାଶ ଅନୁଯାୟୀ। ଏବେ ଆମେ ଦେଖିବା କଣ ପିଲାମାନେ? ସ୍ଥାନ ଅନୁଯାୟୀ। କାହିଁକିନା ଆମେ ଏମପି ଯାଇଛନ୍ତି ନା, ଏମପି ଗୋଟିଏ ସ୍ଥାନ। ବର୍ତ୍ତମାନ ଆମେ ଦେଖିବା ସ୍ଥାନ ଅନୁଯାୟୀ ଇଏ କଣ। ଓକେ, ଅଲି। ବର୍ତ୍ତମାନ ଆମେ ପ୍ରଥମେ ଦେଖିବା କଣ? ଟିକେ ଆମେ ଜାଗା ନେଇ ନବା, ଭଲ କି ୟାକୁ ଲେଖିକି ବୁଝିବା। କ୍ଲିୟର? ତାହେଲେ ଆମେ କଣ କରିବା? ପ୍ରଥମେ ଆମେ ଦେଖିବା ଅଗ୍ରସ୍ଥ ମେରିଷ୍ଟମ। ଓକେ, ଯୋଉଟା କି ଆମେ କହିବା କଣ? ଅଲିର ପ୍ରଥମ ଏଲ ଏଟା ହେଲା ଏପିକାଲ ମେରିଷ୍ଟମ। ଆଚ୍ଛା, ମୁଁ ଟିକେ ଚିତ୍ର କରିଦେବା କି? ପ୍ରଥମେ ଆମେ ଦେଖିବା କଣ? ଅଗ୍ରସ୍ଥ ମେରିଷ୍ଟମ। ଇଏ କଣ ଦେଖାଯାଏ ପିଲାମାନେ ମନେ ରଖିବ। ୟାର କାମ କଣ? ୟାର କାମ ହେଲା ଏଇଟା ଦେଖ, ଏଇଠି ହେଲା ଆମେ କଣ ଲେଖିଦବା? ଅଗ୍ରସ୍ଥ ମେରିଷ୍ଟମ। ୟାର କାମ ହେଲା ଇଏ କଣ କରେ ନା କାଣ୍ଡ ଆଉ ଚେରର ଅଗ୍ରଭାଗରେ ଇଏ ରହିଥାଏ। କାଣ୍ଡ ଆଉ ଚେରର ଅଗ୍ରଭାଗରେ ରହିକି କଣ କରିଥାଏ ନା ସେମାନଙ୍କ ଉଚ୍ଚତା ବୃଦ୍ଧି କରେ। କିଏ? ଅଗ୍ରସ୍ଥ। ଏଇଟା ଗୋଟେ ଟ୍ରିକରେ ମନେ ରଖିବା। ଅଗ୍ରସ୍ଥ ମାନେ ଦେଖ ଆଗୁଆ, ଆଗେ ଆଗେ ଯିବ, ହେଲା, ପଛକୁ ଯିବନି, ଆଗେ ଆଗେ ଯିବ। ବୁଝିପାରୁଛ କି ନାଇଁ? ତେଣୁ କାଣ୍ଡକୁ ଆଗକୁ ନବ, ଚେରକୁ ଆଗକୁ ନବ, ତାମାନେ ଉଚ୍ଚତାରେ ବୃଦ୍ଧି କରିବ। କ୍ଲିୟର? ଓକେ, ଆଉ କଣ କରିଥାଏ? ଯେହେତୁ ଇଏ ଆଗୁଆ ଆଗୁଆ ପିଲାଟା, ତେଣୁ ସବୁ ଜାଗାରେ ଆଗୁଆ। ବୁଝିପାରିଲ କି ନାଇଁ? ପାଠରେ ଆଗୁଆ, ସାଠରେ ଆଗୁଆ, ନାଚରେ, ସାଠ ମାନେ କଣ? ନାଚରେ ଆଗୁଆ, ଗୀତରେ ଆଗୁଆ, ସବୁରେ ଆଗୁଆ ହେଲା। ତେଣୁ ଇଏ କଣ କରେ ଏ ପିଲାଟି? କାଣ୍ଡ, ପତ୍ର, ଚେର ଓ ଫୁଲର ଉତ୍ପତ୍ତି ଏହି ଟିସୁ ଦ୍ଵାରା ହୋଇଥାଏ, ହେଲା। ତେଣୁ ଏଇ ପିଲାଟି ସ୍କୁଲରେ ସବୁଥିରେ ଫାଷ୍ଟ, ଗୀତରେ ଫାଷ୍ଟ, ନାଚରେ ଫାଷ୍ଟ, ଠିକ ଅଛି, ସବୁଥିରେ ଫାଷ୍ଟ। ତେଣୁ କାଣ୍ଡ, ପତ୍ର, ଚେର, ଫୁଲର ଉତ୍ପତ୍ତି ଏଇ ଅଗ୍ରସ୍ଥ ମେରିଷ୍ଟମ ଦ୍ଵାରା ହୋଇଥାଏ। ବୁଝିପାରିଲ କି ନାଇଁ ରେ ପିଲାମାନେ? ଏବେ ଆମେ ଯିବା କଣ ନା ପାର୍ଶ୍ୱସ୍ଥ ମେରିଷ୍ଟମ। ପାର୍ଶ୍ୱସ୍ଥ ମେରିଷ୍ଟମ ହେଲା। ତେଣୁ ଓଲି ପିଲାଟି ପାଠୁଆ ମଧ୍ୟ ଭାରି ଭଲ ହେଲା, ସାଇଡ ଦେଖିବାରେ, ବୁଝିପାରିଲ କି ନାଇଁ? ତେଣୁ ଇଏ ହେଲା ଇଂଲିଶ ଆମେ କଣ କରିତେ ଲାଟେରାଲ ମେରିଷ୍ଟମ। ତେଣୁ ଏଇ ପାର୍ଶ୍ୱସ୍ଥ ମେରିଷ୍ଟମ ପିଲାମାନେ ଇଏ କଣ? ଏଇଟା କୋଉଠି ଅଛି ଟିକେ ଦେଖିବା, ଟିକେ ବାହାର କରିଦବା। ଏଇଠି ଦେଖ, ଏଇଠି, ସରି, ଏଇଟା କଣ ନା ପାର୍ଶ୍ୱସ୍ଥ ମେରିଷ୍ଟମ ହେଲା। ତେଣୁ ଇଏ କଣ କରେ? ତ ଏଇ ଯୋଉ ପାର୍ଶ୍ୱସ୍ଥ ମେରିଷ୍ଟମଟି କାଣ୍ଡ ଆଉ ମୂଳରେ ଅନୁଲମ୍ବ ପଟ୍ଟି ଭାବରେ ରହିଥାଏ। ଏଇ ଦେଖିପାରୁଛ କି ନାଇଁ କେମିତି ରହିଛି ରେ? ଅନୁଲମ୍ବ ପଟ୍ଟି ଭାବରେ। ଚିତ୍ର ଗୁଡିକ ଦେଖ, ମାର୍କ କରୁଛି, ଦେଖ, ଏଇଠି ଏଇଭଳିଆ ରହିଥାଏ ଅନୁଲମ୍ବ। ଓକେ, ତେଣୁ ଏହା ସାଧାରଣତଃ କାଣ୍ଡ ଆଉ ମୂଳର ପରିଧିରେ ବୃଦ୍ଧି ଘଟାଏ। କୋଉଥିରେ? କାଣ୍ଡ ଓ ମୂଳର ପରିଧିରେ ବୃଦ୍ଧି ଘଟାଏ। ଓକେ, ତାପରେ ଆମେ ଯିବା ଅନ୍ତର୍ବିଷ୍ଟ ମେରିଷ୍ଟମ। ଅନ୍ତର୍ବିଷ୍ଟ ମେରିଷ୍ଟମ କୋଉଠି? ଏଇଠି ଦେଖାଯାଏ ଅନ୍ତର୍ବିଷ୍ଟ ମେରିଷ୍ଟମ। ଓକେ, ଚାଲ ଲେଖିବା ଅନ୍ତର୍ବିଷ୍ଟ ମେରିଷ୍ଟମ। ଓକେ, ଅନ୍ତର୍ବିଷ୍ଟ ମେରିଷ୍ଟମ କଣ ନା ଇଏ ଟିସୁ ସାଧାରଣତଃ ପିଲାମାନେ ମନେ ରଖିବ, ଯୋଉ ଏକ ବୀଜପତ୍ରୀ ହେଇଥାଏ ନା, ବୁଝିପାରିଲ? ତେଣୁ ଏକ ବୀଜପତ୍ରୀ ଉଦ୍ଭିଦ ମାନଙ୍କର କାଣ୍ଡରେ ଥିବା ଗଣ୍ଠି ଉପରେ ଓ ସମସ୍ତ ପତ୍ର ଡେମ୍ଫର ମୂଳରେ ଥାଏ। କୋଉ ପ୍ରକାର ଟିସୁ? ଅନ୍ତର୍ବିଷ୍ଟ ମେରିଷ୍ଟମ ଥିବ। ଇଏ କାହିଁକି ଏଇ ଜାଗାରେ ରହିଲା? କାରଣ ହେଲା ଦେଖ, ଇଏ ଏଇ ଟିସୁରେ ଥିବା ଯୋଉ କୋଷ ମାନେ ରହିଲେ, ବିଭାଜନ ଦ୍ଵାରା ଗଣ୍ଠି ଉପରେ ଥିବା ଯୋଉ ପବ ତାର କଣ ତା ଲମ୍ବର ବୃଦ୍ଧି ହେଇଥାଏ। କହିବା କି ଆମେ ମନେ କରାଯାଉ ଏଇଠି ଗୋଟିଏ ବାଉଁଶଟିଏ ନେଲେ, ହେଲା, ମନେ କରାଯାଉ ଏଇ ତାର ଗଣ୍ଠି ଗୁଡିକ ଏମିତି ଏମିତି ରହିଲା। ତେଣୁ ଏଇ ଯୋଉ ଗଣ୍ଠି ଗୁଡିକ ରହିଲା, ବୁଝିପାରିଲ କି ନାଇଁ? ଯେତେବେଳେ କୋଷ ମାନଙ୍କର ବିଭାଜନ ଦ୍ଵାରା ଯୋଉ ଗଣ୍ଠି ଉପରେ ଯୋଉ ପବରେ ଏ ଲମ୍ବର ବୃଦ୍ଧି ଘଟେଇବାରେ ଏମାନଙ୍କର କଣ ହେଇଥାଏ ନା ହଉଛି ସାହାଯ୍ୟ କରିଥାଏ, ହେଲା। ତ ପବ ଏହିଠାରେ ନରମ ହୋଇଥିବାରୁ ତାହାର ପତ୍ରର ବକଳ ଦ୍ୱାରା ଆଚ୍ଛାଦିତ ହୋଇ ଭାଙ୍ଗି ଯିବାରୁ ରକ୍ଷା। ବୁଝିହେଲା କି ନାଇଁ? ମନେ ରହିଲା ତ? ଇଏ ରହିଲା ତମର କୋଉଟା ନା ଅନ୍ତର୍ବିଷ୍ଟ ମେରିଷ୍ଟମ। ତାପରେ ଆମେ ଯିବା ପରମାନେଣ୍ଟ ଟିସ୍ୟୁ କହିଥିଲେ କି ନାଇଁ ଏବେ, ଯୋଉଟା କି ଆମେ କଣ କହିଥିଲେ? ସ୍ଥାୟୀ ଟିସ୍ୟୁ। ଓକେ, ସ୍ଥାୟୀ ଟିସ୍ୟୁକୁ ଆମେ ପୁଣି ଦେଖିବା। ସ୍ଥାୟୀ ଟିସ୍ୟୁ କଣ ଆମେ ଜାଣିଦେଇଥିଲେ। ଏବେ ତାର ଆମେ ଦେଖିବା ବିଭାଜନ। ଦେଖିବା କଣ ନା ସ୍ଥାୟୀ ଟିସ୍ୟୁକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହଉଛି କଣ, ମୁଁ କଣ କହିଥିଲି? ସେଠି କିଛି ଲୋକ ଥିଲେ ସରଳିଆ ଲୋକ, ଆଉ କିଛି ଥିଲେ ଡିଫରେଣ୍ଟ ମାନେ ଦୁଷ୍ଟ ଲୋକ ଥିଲେ। ଠିକ ଅଛି। ତେଣୁ ଗୋଟିଏ ହଉଛି କଣ? ସରଳ ଟିସ୍ୟୁ, ଆଉ ଗୋଟିଏ ହଉଛି ଜଟିଳ ଟିସ୍ୟୁ। ଡିଫରେଣ୍ଟ ଲୋକ ମାନେ ଭାରି ଜଟିଳ ଲୋକ ହେଲା। ସରଳ ଟିସ୍ୟୁ, ଆଉ ଗୋଟିଏ ଥିଲେ ଜଟିଳ ଟିସ୍ୟୁ। ଓକେ, ପୁଣି ସରଳ ଟିସ୍ୟୁ କାହାକୁ କହିବା? ମନେ ଦେଇକି ଶୁଣିବା। ତେଣୁ ସରଳ ଟିସ୍ୟୁ ହଉଛି ଏହି ପ୍ରକାର ଟିସ୍ୟୁ, ଗୋଟିଏ ପ୍ରକାର କୋଷ ଦ୍ଵାରା ଏମାନେ ଗଠିତ ହୋଇଥାନ୍ତି। ବୁଝିପାରିଲ କି ନାଇଁ? ଏହା କେବଳ ଏକ ଗୋଟିଏ କୋଷ ଦ୍ଵାରା ଯେହେତୁ ଗଠିତ ହେଇଛି, ତେଣୁ ଗୋଟିଏ କାର୍ଯ୍ୟ କରିପାରିବ। ହେଲା, ତେଣୁ ଏକ ପ୍ରକାର କାର୍ଯ୍ୟ ସମ୍ପାଦନ କରିଥାଏ। ଇଏ ତିନି ଭାଗରେ ବିଭକ୍ତ ହେଇଛି, ଯୋଉଟା କି ମୁଁ କହିଥିଲି ପିସିଏସ୍। କଣ କଣ? ପାରେନକାଇମା। ପାରେନକାଇମା କଣ ନା ଏଇ ଯୋଉ ପାରେନକାଇମା ଟିସ୍ୟୁରେ ଥିବା କୋଷ ଗୁଡିକ କେମିତି ହେଇଥାନ୍ତି ପିଲାମାନେ ଟିକେ ମନେ ରଖିବ। ଇଏ କୋଷ ଗୁଡିକ ଜୀବନ୍ତ ହେଇଥାନ୍ତି ପାରେନକାଇମାରେ। ଏମାନଙ୍କର କୋଷ ଭିତ୍ତି ଦେଖ, କୋଷ ଭିତ୍ତି ଏମାନଙ୍କର ପତଳା ହେଇଥାଏ। ଏମାନଙ୍କର କୋଷ ଭିତ୍ତି ପତଳା ସତ, ଏମାନେ ବିଭିନ୍ନ ପ୍ରକାର କାର୍ଯ୍ୟ ସମ୍ପାଦନ କରିପାରିଥାନ୍ତି। ହେଲା, ତେଣୁ ଏ ଟିସ୍ୟୁରେ କୋଷ ଗୁଡିକ ସାଧାରଣତଃ କେମିତି ଦେଖିବାକୁ ପିଲାମାନେ? ଗୋଲାକାର ଏମାନେ ହେଇଥାନ୍ତି। ସାଧାରଣତଃ ମାନେ ଗୋଲାକାର ଦେଖିବାକୁ, ଗୋଲାକାର କିମ୍ବା ଆମେ ଯଦି କହିବା ଡିମ୍ବାକାର ମଧ୍ୟ ଦେଖିବାକୁ ହେଇଥାଏ। ହେଲା, ଆଉ ଗୋଟେ କଥା, ଇଏ ଟିସ୍ୟୁ ମଧ୍ୟରେ କଣ ହେଇଥାଏ ପିଲାମାନେ? ଏତେ ଷ୍ଟ୍ରଙ୍ଗଲି ସଜା ଏମାନେ ହେଇନଥାନ୍ତି। ଏମାନେ କଣ ହେଇଥାନ୍ତି? ଢିଲା ସଜା ହେଇଥାନ୍ତି। କେମିତି? ଢିଲା ଢିଲା ଏମାନେ ସଜା ହେଇଥାନ୍ତି। ହେଲା, ତେଣୁ ଯେହେତୁ ଏମାନେ ଢିଲା ସଜା ହେଇଛନ୍ତି, ଏମାନଙ୍କ ଭିତରେ କଣ ଅଛି? ଅନ୍ତଃକୋଷୀୟ ସ୍ଥାନ ହିଁ ରହିଛି। ବୁଝିପାରୁଛ ନା ନାଇଁ ପିଲାମାନେ? ଯେହେତୁ ଏଠି ଏଇଠୁ ବୁଝିପାରୁଥିବ, ତେଣୁ ଏମାନେ ଏଇ ଦେଖ ଅନ୍ତଃକୋଷୀୟ ସ୍ଥାନ ଗୁଡିକ ଦେଖିପାରୁଛ ନା? ଏଇ ଜାଗା ଅନ୍ତଃକୋଷୀୟ ସ୍ଥାନ ଗୁଡିକ ଏମାନଙ୍କ ଭିତରେ। ଓକେ, କ୍ଲିୟର ହେଲା? ତାପରେ ତମେ ମାନେ କହିବ, ତାହେଲେ ଇଏ କୋଉଠି ଦେଖାଯାଏ? ଏମାନେ କୋଉଠି ଦେଖାଯାଆନ୍ତି? ସାଧାରଣତଃ ପତ୍ର, କଅଁଳ କାଣ୍ଡରେ। ଯୋଉ ପାରେନକାଇମା ଯୋଉ ଟିସ୍ୟୁଟି କଣ ଥାଏ? ପତ୍ରରେ ରହିଥାଏ। କହିଲି କଅଁଳ କାଣ୍ଡରେ ରହିଥାଏ। ଆଚ୍ଛା, ତମେ କହିଲ ଦେଖି ପିଲାମାନେ, ଯଦି ପତ୍ରରେ ରହିଛି, ଆମର ପତ୍ରଟା କେମିତି ଦେଖିବାକୁ? ଆମେ ଗ୍ରୀନ ଦେଖୁଛନ୍ତି, ହଁ ନା? ଆଚ୍ଛା, କଅଁଳ କାଣ୍ଡ ଯୋଉଟା ହେଇଥାଏ ସେଟା କୋଉଠି କେମିତି ଦେଖାଯାଏ? ଗ୍ରୀନ ଦେଖାଯାଏ। ତ ଏହା ଭିତରେ କଣ ରହିଥାଏ? ଯୋଉ ପତ୍ର ଆଉ କଅଁଳ କାଣ୍ଡ ଥାଏ ପାରେନକାଇମା ଟିସ୍ୟୁରେ ପତ୍ର ହରିତ ରହିଥାଏ, ସରି, ପତ୍ର ହରିତ ଥାଏ, ମାନେ ଗ୍ରୀନ ଦେଖାନ୍ତି କି ନାଇଁ? ଯେହେତୁ ଏମାନଙ୍କ ଭିତରେ ପତ୍ର ହରିତ ରହିଛି, ସେମାନେ ଏମାନେ କଣ କରନ୍ତି? ଖାଦ୍ୟ ପ୍ରସ୍ତୁତି କରନ୍ତି। ବୁଝିପାରିଲେ? ଯାହା ପତ୍ର ହରିତ ଅଛି ମାନେ ଏମାନେ କଣ କରିବେ ନା ଖାଦ୍ୟ ପ୍ରସ୍ତୁତି କରିଥାନ୍ତି। ବୁଝିହେଲା କି ନାହିଁ? ତେଣୁ ଏ ଟିସ୍ୟୁକୁ କଣ କୁହାଯାଏ? ଯେହେତୁ ଏ ଖାଦ୍ୟ ପ୍ରସ୍ତୁତି କରିଥାନ୍ତି, ତେଣୁ ଏମାନଙ୍କୁ କୁହାଯାଏ କ୍ଲୋରେନକାଇମା। କଣ କହନ୍ତି? କ୍ଲୋରୋଫିଲ। ତେଣୁ କ୍ଲୋରେନକାଇମା ହେଲା। ଆଚ୍ଛା, ତାପରେ ତମେ ଆଉ ଗୋଟେ କଥା ମନେ ଦେଇ ଶୁଣ। ଯେହେତୁ ଏମାନଙ୍କର ସଜା ଏତେ ଢିଲା ରହିଛି, ଏମାନଙ୍କ ଭିତରେ ଅନ୍ତଃକୋଷୀୟ ସ୍ଥାନ ଅଛି, ହେଲା, ତେଣୁ ଏମାନେ କଣ ଯୋଉ ମରୁ ଉଦ୍ଭିଦ ପିଲାମାନେ, ଏଇଟା ଗୋଟେ ସର୍ଟ କ୍ୱେଶ୍ଚନ ଆସେ ତମମାନଙ୍କର ପ୍ରାୟ ଟାଇମ, ମନେ ରଖିବ। ଯୋଉ ମରୁ ଉଦ୍ଭିଦ ମାନେ ରହିଲେ, ମରୁ ଉଦ୍ଭିଦରେ ଥିବା ଯୋଉ ପାରେନକାଇମା ଟିସ୍ୟୁରେ କୋଷ ଗୁଡିକ କଣ ନା ପରସ୍ପର ସହିତ ଅତି ନିବିଡ଼ ଭାବରେ, ମରୁ ଉଦ୍ଭିଦରେ ହେଲା, ଅତି ନିବିଡ଼ ଭାବରେ ଏଇଭଳିଆ, ଠିକ ଅଛି, ନିବିଡ଼ ଭାବରେ ଲାଗି ରହିଥିବାରୁ ଏମାନଙ୍କ ଭିତରେ କିନ୍ତୁ କମ ଅନ୍ତଃକୋଷୀୟ ସ୍ଥାନ। ଯୋଉଠି ନିବିଡ଼ ଭାବରେ ଲାଗିକି ରହିବେ, ସେ ଭିତରେ କଣ ଥାଏ? ସେମାନଙ୍କ ଭିତରେ ଅନ୍ତଃକୋଷୀୟ ସ୍ଥାନ କମ ରହିଥାଏ। ହେଲା, କିନ୍ତୁ ମରୁ ଟିକେ ପଳେଇ ଆସିବା ଜଳଜ ଉଦ୍ଭିଦ ପାଖକୁ ପଳେଇ ଆସିବା। କାହାକୁ? ଜଳରେ ଯୋଉ ଉଦ୍ଭିଦ ଗୁଡିକ ଦେଖାଯାଉଛନ୍ତି। ଓକେ, ତେଣୁ ଜଳଜ ଉଦ୍ଭିଦ ମାନଙ୍କ କ୍ଷେତ୍ରରେ କିନ୍ତୁ ପୁରା କଣ ଅଲଗା। ଜଳଜ ଉଦ୍ଭିଦ ମାନଙ୍କରେ ପାରେନକାଇମା ଟିସ୍ୟୁରେ ଥିବା କୋଷ ଗୁଡିକ ମଧ୍ୟରେ ବଡ ବଡ ଅନ୍ତଃକୋଷୀୟ ସ୍ଥାନ ଗୁଡିକ ରହିଥାଏ। ଏଇଭଳିଆ ବଡ ବଡ ଅନ୍ତଃକୋଷୀୟ ସ୍ଥାନ ରହିଥାଏ, ଦେଖିପାରୁଛ ନା ନାଇଁ? ତେଣୁ ଏଇ ଅନ୍ତଃକୋଷୀୟ ସ୍ଥାନ ବଡ ବଡ ହେଇଥିବାରୁ କଣ ହେଇଯାଏ? ତା ଭିତରେ କଣ ଭରିକି ରହିଥାଏ? ଏୟାର ଭରିକି ରହେ। ବୁଝିପାରିଲେ କି ନାଇଁ? ଯେହେତୁ ଏୟାର ଭରିକି ରହେ, ସେ କଣ ହେଇଯାଏ? ହାଲକା ହେଇଯାଏ। ମନେ ଦେଇକି ଶୁଣ, କଣ ହେଇଯାଏ? ହାଲକା ହେଇଯାଏ। ତେଣୁ ଇଏ ହାଲକା ହେଇଯିବାରୁ କଣ କରେ ନା ଇଏ ଜଳଜ ଉଦ୍ଭିଦ ଗୁଡିକ ସହଜରେ ଇଜିଲି ଜଳରେ ଭାସିପାରେ। ହେଲା, ତେଣୁ ଜଳଜ ଉଦ୍ଭିଦରେ ଥିବା ପାରେନକାଇମା ଟିସ୍ୟୁକୁ କଣ କହନ୍ତି? ଜଳଜ ଉଦ୍ଭିଦରେ ଏଇ ଯୋଉ ପାରେନକାଇମା ଟିସ୍ୟୁ ରହିଲା, ଏକୁ ଆମେ କଣ କହିବା? ଏରେନକାଇମା। ମାନେ ଟିକେ ଟିକିରେ ମନେ ରଖିବା, ଟିକେ ଆମେ ଟିକେ ଆପ୍ଲାଏ କରିବା। ଏୟାର ଭରିକି ଅଛି, ଏୟାର ଏରେନକାଇମା। ହେଲା, ବୁଝିହେଲା ପିଲାମାନେ? ଆମେ ଆଜି ଏତିକି ପଢିଲେ ନା, ମନେ ରଖିବ। ନେକ୍ସଟ କ୍ଲାସକୁ ଆମେ କଣ ପଢିବା ନା କୋଲେନକାଇମା, ସ୍କ୍ଲେରେନକାଇମା ପଢିବା। ତାପରେ ଆମେ ପଢିବା କଣ ତମାନଙ୍କର ପଢିବା ଦୃଢ କଣ କମ୍ପ୍ଲେକ୍ସ ଟିସ୍ୟୁ ପଢିବା, କମ୍ପ୍ଲେକ୍ସ ଟିସ୍ୟୁ ଜାଇଲେମ ପଢିବା, ଫ୍ଲୋଏମ ପଢିବା, ଠିକ ଅଛି। ତାପରେ ଆମେ ପୁଣି କଣ ପଢିବା ନା ପ୍ରାଣୀ ଟିସ୍ୟୁ ପଢିବା। ଟିକେ ତମମାନଙ୍କୁ ବୁଝେଇକି ପଢିବାକୁ ପଡିବ ପିଲାମାନେ, ନ ପଢିଲେ ତମମାନଙ୍କୁ ମୁଁ ଛାଡା କହିଦେଇ ପଳେଇବି କହିଲ, କିଛି ମନେ ରହିବ? ତେଣୁ ଆଜି ଯାହା ପଢେଇଲି ତମେ ତାକୁ ଟିକେ ନୋଟ କରିନବ। ଯଦି ନୋଟ କରିନେଲ ନା ପିଲାମାନେ, ତାକୁ ଆଉ ଟିକେ ପଢିଦବ। ମୁଁ ପଢେଇକି ରଖି ସାରିଲା ମାନେ ବନ୍ଦ କରିସାରିଲା ପରେ ଟିକେ ପଢିଦବ, ଟିକେ ବଢିଆ ଭାବରେ ତମର ମନେ ରହିଯିବ, ହେଲା, କୌଣସି ଆଉ ପ୍ରୋବ୍ଲେମ ହବ ନାହିଁ। ଆଉ ଯୋଉମାନେ ନୂଆ ପିଲା ଅଛ, ଯଦି ତମମାନଙ୍କୁ କ୍ଲାସଟି ଭଲ ଲାଗିଲା ତାହେଲେ କଣ କରିବ ରେ? ଚ୍ୟାନେଲଟିକୁ ସବସ୍କ୍ରାଇବ କରିବ ପୁଣି ନେକ୍ସଟ କ୍ଲାସଟିକୁ ଦେଖିବା ପାଇଁ, କାହିଁକିନା ମୁଁ ଅପଲୋଡ କଲେ ତମମାନଙ୍କୁ କଣ ମିଳିବ? ନୋଟିଫିକେସନ ମିଳିବ। ଅଲରେ କ୍ଲିକ୍ କରିକି ଅଲ୍ ମାନେ ଫାଷ୍ଟ ସବସ୍କ୍ରାଇବ କରିବ, ସବସ୍କ୍ରାଇବ କଲା ପରେ ଅଲ୍ ଯୋଉ ଅପସନ ତମମାନଙ୍କୁ ଦେଖେଇବ, ତେଣୁ ଅଲରେ କ୍ଲିକ୍ କଲେ ତମମାନଙ୍କୁ ନୋଟିଫିକେସନ ମିଳିଯିବ। ଓକେ, ଆଜି ପାଇଁ ଆମେ କ୍ଲାସ ଏଇଠି ରଖିବା। ନେକ୍ସଟ କ୍ଲାସ ପୁଣି ଦେଖା ହବ ତମ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ନେବି। Okay, bye bye.